ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି, ଆଜିକାଲି ଏହି ଦୁନିଆରେ ସମସ୍ତ ବ୍ୟକ୍ତିମାନଙ୍କର ଶତ୍ରୁ ନିଶ୍ଚୟ ଥାନ୍ତି। ସେ ଭଲ କାମ କରନ୍ତୁ ଅବା ଖରାପ କାମ କରନ୍ତୁ, ତାଙ୍କର ନିଶ୍ଚୟ କେହି ନା କେହି ଶତ୍ରୁ ଥାନ୍ତି। ତା ସହିତ ଆପଣମାନେ ଏହି କଥା ମଧ୍ୟ ଜାଣନ୍ତି, ଶତ୍ରୁମାନେ କେବେ ହେଲେ ମଧ୍ୟ ଆପଣଙ୍କ ସହିତ ଭଲ ବ୍ୟବହାର କରିବେ ନାହିଁ। ସେମାନେ ସବୁବେଳେ ଖୋଜୁଥିବେ ଆପଣଙ୍କ ଉପରେ କିଛି ନା କିଛି ଆଘାତ ଦେବା ପାଇଁ। ସେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଯଥା ଦୈହିକ ଭାବେ ମଧ୍ୟ ଆପଣଙ୍କୁ କିଛି ନା କିଛି କ୍ଷୟକ୍ଷତି କରିପାରନ୍ତି। ତା ସହିତ ଆପଣମାନେ ଶତ୍ରୁମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ଅନେକ ପ୍ରକାରର ଚେଷ୍ଟା କରନ୍ତି। ଶତ୍ରୁମାନେ ଯେତେ ଆପଣଙ୍କୁ ଆକ୍ରମଣ କଲେ ମଧ୍ୟ ଆପଣ ଚୁପଚାପ ରହନ୍ତି, କିନ୍ତୁ ଆପଣ ଶତ୍ରୁମାନଙ୍କ ଠାରୁ ରକ୍ଷା ପାଇପାରନ୍ତି ନାହିଁ। ଯଦି ଆପଣଙ୍କ ଶତ୍ରୁର ଘର ଆପଣଙ୍କ ପାଖରେ ହୋଇଥାଏ, ତାହେଲେ ତ ଆପଣଙ୍କର ବଞ୍ଚିବା ମଧ୍ୟ ମୁସ୍କିଲ ହୋଇପଡ଼େ। କାହିଁକିନା ସେ ଯେତେବେଳେ ଆପଣଙ୍କୁ ଦେଖୁଥିବ, ହୁଏତ ଗାଲି କରୁଥିବ, ହୁଏତ ଆପଣଙ୍କ ସହିତ କିଛି ନା କିଛି ଖରାପ ବ୍ୟବହାର କରୁଥିବ। ତା ସହିତ ଏମିତି କିଛି ବ୍ୟକ୍ତିମାନେ ମଧ୍ୟ ଅଛନ୍ତି, ଜମି ବାଡ଼ି ଟଙ୍କା ପଇସା ପାଇଁ ମଧ୍ୟ ଆପଣଙ୍କ ସହିତ ଶତ୍ରୁତା କରିଦିଅନ୍ତି। କିନ୍ତୁ ଆପଣମାନେ ଜମାରୁ ଚିନ୍ତା କରନ୍ତୁ ନାହିଁ। ମନ୍ତ୍ର, ଯନ୍ତ୍ର, ତନ୍ତ୍ରରେ ସବୁକିଛି ଆପଣମାନେ ଅସମ୍ଭବକୁ ସମ୍ଭବ କରିପାରିବେ। ଅର୍ଥାତ୍ ଆପଣମାନେ ଶତ୍ରୁମାନଙ୍କ ଠାରୁ ଅତି ସହଜରେ ରକ୍ଷା ପାଇପାରିବେ। ଯେଉଁ ଶତ୍ରୁ ଆପଣଙ୍କ ଉପରେ ଆକ୍ରମଣ କରିବା ପାଇଁ ଚାହୁଁଥିବ, ସେହି ଶତ୍ରୁ ନିଜ ପରିବାର ମଧ୍ୟରେ ଝଗଡ଼ା ହୋଇକି ଅଶାନ୍ତିରେ ଜୀବନଯାପନ କରୁଥିବେ। ତାପରେ ଆପଣଙ୍କ ଉପରେ ସେମାନେ ଆକ୍ରମଣ କିମ୍ବା ଝଗଡ଼ା କରିବା ସବୁକିଛି ଭୁଲିଯିବେ, କାହିଁକିନା ସେମାନେ ନିଜ ନିଜ ଭିତରେ ଝଗଡ଼ା ଲାଗିବାରେ ବ୍ୟସ୍ତ ଥିବେ। ତ ଆପଣଙ୍କ କଥା ତ ନିଶ୍ଚୟ ଭୁଲିଯିବେ। ତ ଚାଲନ୍ତୁ ଜାଣିନେବା ଗୋଟିଏ ଚମତ୍କାର ଯନ୍ତ୍ର ବିଷୟରେ। ଯଦି ଆପଣମାନେ ଏହି ଯନ୍ତ୍ରକୁ ପ୍ରୟୋଗ କରିବେ, ଆପଣଙ୍କ ଶତ୍ରୁ ଆପଣଙ୍କ ଉପରେ କେବେ ହେଲେ ମଧ୍ୟ ଆକ୍ରମଣ କରିବ ନାହିଁ କିମ୍ବା ଆପଣଙ୍କ ବିଷୟରେ ମନ୍ଦ ଚିନ୍ତା କରିବ ନାହିଁ। ଭିଡ଼ିଓଟି ଆଗକୁ ବଢ଼ାଇବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ର ଶୋ ହେଉଛି। ଆପଣମାନେ ଏହି ଯନ୍ତ୍ରକୁ ପ୍ରୟୋଗ କରିବାକୁ ପଡ଼ିବ। ଦେଖନ୍ତୁ, ଏହି ଯନ୍ତ୍ର ହିନ୍ଦୀରେ ଲେଖା ଅଛି, କାହିଁକି ନା ଏହାର କୌଣସି ଓଡ଼ିଆ ଟ୍ରାନ୍ସଲେଟ୍ ନାହିଁ। ତେଣୁ ହିନ୍ଦୀରେ ଯେମିତି ଲେଖା ହେଇଛି, ଆପଣମାନେ ସେମିତି ହିଁ ଲେଖିବେ। କିନ୍ତୁ ଆପଣଙ୍କୁ କେତେ ଗୁଡ଼ିଏ ଜିନିଷ ଦରକାର ପଡ଼ିବ ଏଥି ନିମନ୍ତେ। ସର୍ବପ୍ରଥମେ ଦରକାର ପଡ଼ିବ ଆପଣଙ୍କୁ ଭୋଜପତ୍ର। ଏହି ଭୋଜପତ୍ର ଯେକୌଣସି ପୂଜା ଦୋକାନରେ ଆପଣମାନେ ପାଇପାରିବେ। ତାପରେ ଆପଣଙ୍କୁ ଦରକାର ପଡ଼ିବ ଗୋଟିଏ କାଠି। ଦେଖନ୍ତୁ, ଆମେ ଲେଖିବା ପାଇଁ ପେନ୍ ଆବଶ୍ୟକ ପଡ଼ିଥାଏ, କିନ୍ତୁ ଆପଣ ଗୋଟିଏ ଡାଲିମ୍ବ କାଠି କିମ୍ବା ଅରଖ କାଠି ବ୍ୟବହାର କରିବେ ଏବଂ ଏହି ଯନ୍ତ୍ରକୁ ଲେଖିବେ। ତ ଲେଖିବା ପାଇଁ ଆପଣଙ୍କୁ ଇଙ୍କ ଆବଶ୍ୟକ ପଡ଼ିବ। ଇଙ୍କ କେମିତି କରିବେ ଦେଖନ୍ତୁ। ଯଦି କୌଣସି ସ୍ତ୍ରୀ ରଜସ୍ୱଳା ହୋଇଥାନ୍ତି, ସେଇଟା ନିଜ ସ୍ତ୍ରୀ ହୋଇଥିଲେ ସବୁଠୁ ଭଲ କଥା, ମାନେ ଋତୁମତୀ ହେଇଥାନ୍ତି, ସେହି ସମୟରେ କ'ଣ କରିବେ? ତାଙ୍କର ସେହି ଋତୁର ଯେଉଁ ରକ୍ତ ଥାଏ, ସେଇଟାକୁ ନେବେ, ନଚେତ୍ ଆପଣ କାଉ କିମ୍ବା ପେଚାର, ଏହି ଦୁଇ ଜୀବର ରକ୍ତ ନେବେ। ଆଉ ଏହି ଯନ୍ତ୍ର ଯେମିତି କଟା ହେଇଛି, ଆପଣମାନେ ସେମିତି କାଟିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଯଦି କୌଣସି ରଜସ୍ୱଳା ସ୍ତ୍ରୀର ରକ୍ତ ହୁଏ, ତାହେଲେ ସେଇଟା ଗୋଟିଏକୁ ଆପଣଙ୍କୁ ଦରକାର ପଡ଼ିବ। ଯଦି ଆପଣ ସେଇଟା ପାଇପାରିବେ ନାହିଁ, ତାହେଲେ ଆପଣ କ'ଣ କରିବେ? ପେଚାର ରକ୍ତ ଏବଂ କାଉର ରକ୍ତ, ଏହି ଦୁଇଟିକୁ ମିକ୍ସ କରିକି ଆପଣ ଲେଖିପାରିବେ। କିନ୍ତୁ ଅତି ସହଜ ହେବ କୌଣସି ରଜସ୍ୱଳା ସ୍ତ୍ରୀର ସେଇ ରକ୍ତ। ସେଇଟା ନିଜ ସ୍ତ୍ରୀମାନଙ୍କର ମଧ୍ୟ ବ୍ୟବହାର କରିପାରିବେ, ସେଥିରେ କୌଣସି ଅସୁବିଧା ନାହିଁ। ତାପରେ ଧୂପ ଦୀପ ଦେବେ ଏବଂ ସେଇଟା ଶତ୍ରୁ ଘରେ ପୋତି ଦେବେ। ତାପରେ ଦେଖିବେ, ନିଜ ନିଜ ଭିତରେ ସେହି ଶତ୍ରୁମାନେ ଝଗଡ଼ା ହେବାକୁ ଲାଗିବେ। ତାପରେ ଆପଣଙ୍କ କଥା ସମ୍ପୂର୍ଣ୍ଣ ଭାବରେ ସେମାନେ ଭୁଲିଯିବେ। ଏଇଟା ଆପଣ ଯେକୌଣସି ଶନିବାର ଦିନ ପ୍ରୟୋଗ କରିବେ।